ଏ ଉଠେ, ମୋ ପାଳ ନେବି ଉଠେ।
ପାଳ ନବୁ? ପାଳ ନବୁ ନା ମୋ ପାଟି ଖରାପ ଜାଣିଛୁ ନା? ମଣିଷ ଶୋଇଛି ଏଠି ଶାନ୍ତିର ଟିକେ ଥକାର, କହୁଛି ଆସିକି ପାଳ ନେମି। ମୁଣ୍ଡ ଖରାପ କରୁଛୁ। ଓହୋ, ମଣିଷ ଆସିକି ଥକାର ଟିକେ ଶୋଇଥିଲା ଯେ ଗଛ ଛାଇର ପାଳ ଗୁଡା ସବୁ ମୋର ପାଟି ଭିତରେ କିଏ ଭର୍ତ୍ତି କରିଦେଇଛି। ର, ଦିନ ଯାକ ପରିଶ୍ରମ କରି କରି ଆସିକି ଶୋଇଥିନି ଯେ ଗୋଟେ ଥକା ମେଣ୍ଟେଇକି ତୋର ସେତିକି ବି ତୋର ଦେହକୁ ଗଲାନି ନା, ଆସିକି ଉଠିକି କହୁଛୁ ପାଳ ନେମି। ତୁ ବିଶ୍ୱାସ କରିବୁନି, ମାନେ ଆଉ ମାର୍କେଟର ହସ୍ପିଟାଲ ନାହିଁ ଯିଏ ହସ୍ପିଟାଲକୁ ମୁଁ ଯାଇକି ଖୋଜିନି ମୋର ଭଣଜାକୁ। ମୁଣ୍ଡ ଖରାପ ହେଇଗଲା ବେ। ଭଣଜା ଆଜି ଜନ୍ମ ହେଇଛି ବୋଲି ମତେ ତାର ମୋର ଭଉଣୀ ଖବର ଦେଲା। ମୋର ଯାଇକି ଖୋଜୁଛୁ, ସବୁ ହସ୍ପିଟାଲ ଖୋଜୁଛୁ, ଗୋଟେ ହସ୍ପିଟାଲ ପାଇଲିନି ତାକୁ। ମୁଁ ଖୋଜି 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 ମୋର ଗୋଡ଼ ଏତେ ଜୋର ବଥା ହେଇଗଲା। ଏଗୁଡ଼ା ସବୁ ତାର ନେଇ କିଣିଥିନି। ଏଇ ବ୍ୟାଗର ମୋର ସବୁ ହଲିକ୍ସ ଫଲିକ୍ସ ଫଳମୂଳ ସବୁ ରଖିଥିନି। ତୁ ବିଶ୍ୱାସ କରୁନି ନା ମୋର ଖଟଣିଟାକୁ? ତୁ ବିଶ୍ୱାସ କରୁନି ନା? ଦେଖ ଦେଖ, ଖାଲି ତୁ ଦେଖ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଭରତର କ୍ୟୁଟ ମୁଣ୍ଡା।
ଇଏ ଭାଇ, ମୋର ଭଣଜାକୁ ଦେଖିଛ କି? ଗୋଟେ ଇଏ ମୋର ଜନ୍ମ ହେଲା ଯେଉଁ ଭଣଜାଟା, ଚାରିଟା ପାଞ୍ଚଟା ମେଡିକାଲ ଖୋଜିଲିଣି, ମୁଁ ପାଉନି। କେଠି ଦେଖିଛ କି ତାକୁ?
ଭଣଜା?
ହଁ।
କା ଭଣଜା?
ମୋର ଭଣଜା।
ତୋ ଭଣଜା ମୁଁ କେମିତି ଦେଖିବି?
ନାଇଁ, ସେ ଜନ୍ମ ହେଲା ବୋଲି କହିଲା ତ, କିଏ ମେଡିକାଲର ଜନ୍ମ ହେଲା। ମୁଁ ଖୋଜୁଛି ସେତେବେଳେ ଗୁଡ଼ାଏ ମେଡିକାଲ ଖୋଜିଲିଣି, ପାଉନି ମୁଁ।
ଆରେ ତୋ ଭଣଜା ତୋର ଜନ୍ମ ହେଲା, ମୁଁ କେମିତି ଜାଣିକି ରେ?
ସେଟା ବି ଠିକ କଥା ଯେ ମୁଁ ଦେଖେ ଆଉ ଗୋଟେ କିଏ ମେଡିକାଲରେ ଯାଇକି ଦେଖୁଛି। ପାଗଲା ହେଇଗଲେଣି ଖୋଜି ଖୋଜି ତାକୁ।
କୁଆଡେ ପଳେଇ ଆସୁଛ ବେକାରିଆ ଲୋକ ଗୁଡା।
ଆରେ ବାଛା, ଏଠି ବି ନାହିଁ, କେଇଠି ଆମେ ପାଉନି। ମୁଁ ଆଉ ଯିବିନି, ମୁଁ ଯାଉଛି ଆଉ ଗୋଟେ ଦିଟା ମେଡିକାଲ ଦେଖିବି, ତାପରେ ଘରକୁ ପଳେଇବି। ଗୋଟେ ଜନ୍ମ ହବ ଛୁଆଟା, ତୁ କହିବୁ ନା? ଏତେ ବେକାରିଆ ଛୁଆଟା ଗୋଟେ। ମାନେ ରଖ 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 ରଖ, ମାନେ ଏ ମେଡିକାଲ ଥିବ ପରା?
ହଁ, ଯାଇକି ଟିକେ ଦେଖନ୍ତୁ, ଏଇଠି ଥାଇପାରନ୍ତି।
ଓହୋ, ହଉ ତାହେଲେ ମୁଁ ଦେଖୁଛି, ଟିକେ ଗାଡ଼ିଟା ଆଗରେ ରଖିଦିଅ।
ହଁ, କିଛି ପରବା ନାହିଁ, ମୁଁ ଏଇଠି ଜଗିଛି।
ଏଠି ବି ନାହିଁ ରେ, ସିଆଡ଼େ ଗଲା ତାର ମୁଇଁ ଜାଣିପାରୁନି। ର ନା, ଆଉ ଗୋଟେ ଦେଖେ। ଦେଖିଲୁ ନା, ଏମିତି ଖଟଣି। ଆରେ ବାପରେ, ମାନେ ପାଗଲା ହେଇଯିବ। ର, ସେଇଟା ଥାଉ, ଶୁଣି ଥାଉ। ଦେଖିଲ ନା କେମିତି ମୁଁ ହଇରାଣ ହେଇଛି? ଏଇଟା ହଉଛି କଥା। ବିରକ୍ତ ଲାଗିବନି? ଆରେ ତୁ ଯଦି ଜନ୍ମ ହବୁ, ମତେ ତୁ କହିଦେବୁ ନା ଡାଇରେକ୍ଟ ଯେ ମାମୁଁ, ମୁଁ ଏ ମେଡିକାଲରେ ଜନ୍ମ ହଉଛୁ। ଓ, ସିଏ କେମିତି କହିବ? ସେ ତ ଜନ୍ମ ହଉଛୁ। ମୁଁ ବି ପାଗଲା ହେଇଗଲିଣି। ଆରେ ମୋର ଭଉଣୀଟା କହିବା କଥା ହେଲା ନାଇଁ ଯେ ହଁ, ଏଇ ମେଡିକାଲରେ ଜନ୍ମ ହଉଛୁ। ସିଏ ମେନ୍ ଟାର୍ଗେଟରେ ଅଛି ଯେ ପଇସାଟା ପାଇବ, ସେ ଦବନି ମତେ। ଛୁଆ ଜନ୍ମ ହେଲେ ଯେ ପଇସା ପାଉଛି, ସରକାର ଦଉଛି ଯେ, ସେଇଟା ମତେ ସିଏ ଦବନି। ଭାବୁଛି ମାମୁଁ ନେଇକି ଖାଇଦବ। ଏ ସେମିତି ନାହିଁ, ମୁଁ ତା ନା କେତେ ଜିନିଷ ସବୁ କିଣିକି ଆଣିଥିନି। କେତେ ଦିନ ହେଲା ତାକୁ? 30 ଦିନ ନାହିଁ, 30 ବର୍ଷ। ଆରେ ବାବୁ, ସିଏ 30 ବର୍ଷ ତାକୁ ହେଇଗଲାଣି, ତାର ବାହାସାହା ହେଇଗଲାଣି, ତାକୁ ଯାଇକି ମେଡିକାଲର କିସ ନାହିଁ ଖୋଜୁନି। ଏଟା ବି ସତ କଥା ରେ। ଇଏ ବାଛା, ମୁଁ ଆଜି ବି ଭାବୁଛି ମୋର ଭଣଜାଟା ସେମିତି ଛୋଟିଆ ଛୁଆ ରକମ ହେଇକି ଅଛି ବୋଧେ, ସେଇ ମେଡିକାଲର ଜନ୍ମ ହେଇକି ଅଛି ବୋଧେ। ମୁଁ ବି ପାଗଲା ରକ ତାକୁ ଯାଇକି ମେଡିକାଲ ରଖୁଛି। କି ବୁଦ୍ଧି କନା ମୋର। ଛୋଟିଆ ଛୁଆ ହେଇକି ସିଏ ନାହିଁ, ପୁରା ଅଛି ବଡି ଫଡି ବନେଇକି ପୁରା ରେଡି ହେଇଯାଇଛି ସେ। ଅଛନ୍ ମାମୁଁ ସାଙ୍ଗର କାନ୍ଧର କାନ୍ଧ ମିଳୁଛି, ମୋ ଠାରୁ ପାରେଇ ଯାଇଛି ସିଏ ଅଛନ୍ ଯେ। ମେନ୍ କଥା ହଉଛୁ, ଆଁ ହଁ, ବୁଝୁଣି, ଠିକ କଥାଟା ପଚାରିଛୁ। ଭଣଜାର ନାଁଟା କିସ? ମୋର ଭଣଜା ନାଁ ହଉଛି ପପୁ।
ପପୁ ପମ୍ପମ୍ ନୁହେଁ ରେ, ଇଏ ବାଞ୍ଚା ପପୁ ପମ୍ପମ୍ ସିଏ ତ ସୁପରଷ୍ଟାର ମୋର ଗୁରୁ, ସେଟା ନାହିଁ। ମୁଁ ସେ ଯୁଗରୁ ତାର ନାଁ ବି ପପୁ ରଖିଛି। ମୋର ଗୁରୁକୁ ବେଶୀ ଭଲ ପାଇ ବୋଲି ତା ନାଁ ବି ପପୁ ରଖିଛି। ମାନସ ସ୍ୱାଇଁ, ତାକୁ ସମସ୍ତେ ଆମେ ଆଜି ଆଶୀର୍ବାଦ କରିବା ଯେ ଭଗବାନ ତାକୁ ନଙ୍ଗଳା ନଙ୍ଗଳା ନାହିଁ, ପାଟିରୁ ବି ମୋର ବାହାରି ଯାଉଛି, ନଙ୍ଗଳା ନାହିଁ, ତାକୁ ମଙ୍ଗଳ କରିବ ଭଗବାନ, ତାର ମଙ୍ଗଳ କରିବେ, ଯେମିତି ସେ ଖୁସିର ତାର ବାକି ଜୀବନ ସବୁ ସରୁ, ହସ ଖୁସିର ଦିନ କଟୁ, ବାହାସାହା ହେଇକି ପୁଅ ଝିଅ ଜନ୍ମ କରିକି ଖୁସିର ରହୁ। ଆଉ ଶୁଣ, ଏଟା ଯେ ନେଇକି ଆସିଥିଲି ମୋର, ତୋର ପୁଅ ଝିଅ ଯିଏ ହବ ତୁ ନେଇକି ଏଟା ତୋର ବ୍ୟବହାର କରିବୁ। ବେକାରିଆ ଛୁଆଟା ଗୋଟେ, ତତେ ମୁଁ ଛୋଟିଆ ଛୁଆ ଭାବିକି ମୁଁ ଏଟା ନେଇକି ଆସିଛୁ, ଦେଖିଲା ବେଳକୁ ତୁ ଶୁଣ ବାବା ପରିସ୍ଥିତିକୁ ଆସିଲୁଣି, ସେଟା ମୁଁ ଭୁଲି ଯାଇଛି ପରା। ଇଏ ବାଚା। ହଉ ଶୁଣେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ, ତାକୁ ଆଜି ଆଶୀର୍ବାଦ କର ଯେମିତି ତାର ଜନ୍ମଦିନଟା ଖୁସିରେ କଟୁ ଆଉ ବାକି ଜୀବନ ବି ଖୁସିରେ କଟୁ। ହ୍ୟାପି ବାର୍ଥଡେ ବାବୁ, ଭଗବାନ ତତେ ଖୁସିରେ ରଖନ୍ତୁ। ବେକାରରେ ଛୁଆଟା, ମୁଁ ବି ସେତେବେଳେ ଯାଇକି ମେଡିକାଲରେ ତାକୁ ଖୋଜିଛି।